ଦଳୀୟ କାର୍ଯ୍ୟାଳୟ ଭିତରେ ପଶିକି କର୍ମୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା। ତ ଏ ସମ୍ପର୍କରେ ପୁରା ଆଲୋଚନା କରିବା ଯେ ପରିସ୍ଥିତି କ'ଣ ଥିଲା, ପୋଲିସର ଏଭଳି ମୁଖା କ'ଣ ପାଇଁ, ଏ ସମୟ ଆଲୋଚନା କରିବା। କଂଗ୍ରେସର ଜଣେ କର୍ମୀ ଅଛନ୍ତି ନିହାର ବାବୁ। ନିହାର ବାବୁ, ସ୍ୱାଗତ କରୁଛି ଦୃଷ୍ଟିକୁ। ମୋତେ ପୁରା ଘଟଣାରେ କୁହନ୍ତୁ ଯେ ପୋଲିସ ଯେଭଳି ଭାବରେ ଆକ୍ରମଣ କଲା, ଇଏକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଯେତେବେଳେ ପୋଲିସ ଆପଣ କାଲି ଶୁଣିଥିବେ, ଆପଣ ଭିଜୁଆଲ୍ ନ୍ୟୁଜ୍ରେ ଦେଖିଥିବେ, କାଲି ଗୋଟେ ନ୍ୟୁଜ୍ ଚାଲିଥିଲା ଯେ ବିଜେପି କର୍ମୀମାନେ ପୋଲିସ ଉପରେ ଆକ୍ରମଣ କଲେ। ଆଜିର ନ୍ୟୁଜ୍ ହେଉଛି ପୋଲିସ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କଲା। ଏ ଦୁଇଟି ଗୋଟିଏ ୱାର୍ଡ଼। ତା ଭିତରେ କ'ଣ ହେଇଥିଲା ନା, କାଲି ଆପଣ ଯେତେବେଳେ ଦେଖିଥିଲେ ବିଜେପିର କର୍ମୀମାନେ ମଧ୍ୟ ପୋଲିସକୁ ଟେକା ପଥର ମାରିଥିଲେ, ମିଡ଼ିଆର ବନ୍ଧୁମାନେ ୱିଥ୍ ପୋଲିସ ବାଲା ମଧ୍ୟ ବହୁତ ଲହୁଲୁହାଣ ହେଇଥିଲେ। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ କମିଶନର ପୋଲିସକୁ ଯେ ଆପଣ ଜଣିଏ ଲୋକଙ୍କୁ ଦେଖାନ୍ତୁ, ଜଣେ ଗୋଟିଏ ପୋଲିସ ବାଲାଙ୍କୁ ଦେଖାନ୍ତୁ ଯାହାର ମୁଣ୍ଡ ଫାଟିଛି କଂଗ୍ରେସ କର୍ମୀଙ୍କ ଆକ୍ରମଣରେ। କିନ୍ତୁ ମୁଁ ଦେଖେଇବି ଆପଣଙ୍କୁ 5 ଜଣ 6 ଜଣ ଲୋକ ଯେଉଁମାନଙ୍କ ମୁଣ୍ଡ ଫାଟିଛନ୍ତି ପୋଲିସ ବାଲା। ଯାହା ତ ଠିକ୍ ଅଛି, ଆମେ ଅଣ୍ଡା
ତ ଆପଣ କହୁଛନ୍ତି ଆଜି କିଛି କୌଣସି ଆକ୍ରମଣ କରିନାହାନ୍ତି ପୋଲିସ, ଆପଣଙ୍କ ଆକ୍ରମଣରେ କୌଣସି ପୋଲିସ କର୍ମଚାରୀ?
ନାଇଁ, ଆମେ ଦୁଇଟି ଜିନିଷ କରିଛୁ, ଆମେ ଅଣ୍ଡା ମାରିଛୁ, ଆମେ ଟମାଟୋ ଫୋପାଡ଼ିଛୁ। ଏହା ଆମର ଗଣତାନ୍ତ୍ରିକ ଅଧିକାର, ଆମେ ସେଟା କରିବୁ। କିନ୍ତୁ ଅଣ୍ଡା ଟମାଟୋରେ ବୋଧହୁଏ ପୋଲିସ ବାଲାଙ୍କ ମୁଣ୍ଡ ଫାଟିଗଲା କି କ'ଣ ହେଲା ଭଗବାନ ଜାଣନ୍ତି। ସେମାନେ ଆସିଲେ, ଗୋଡ଼େଇ ଗୋଡ଼େଇ ମାରିଲେ, କଂଗ୍ରେସ ଭବନ ଭିତରେ ପଶିଲେ, ଆମ ଆସବାବପତ୍ର ଭାଙ୍ଗି ଦେଇଛନ୍ତି, ଆମ ଗେଟ୍କୁ ଭାଙ୍ଗି ଦେଇଛନ୍ତି, ପିସି ସଭାପତିଙ୍କ ଉପରକୁ ପଶିଛନ୍ତି, ଭିତରେ ପଶି ଆମ ଟେବୁଲ ଚେୟାରକୁ ଭାଙ୍ଗିଛନ୍ତି। ତ ଏହା କ'ଣ? ଆମ ଖାଇବା ଫୋପାଡ଼ୁଛନ୍ତି, ଆପଣ ଦେଖନ୍ତୁ ସେଠି ଖାଇବା ଫୋପାଡ଼ୁଛନ୍ତି ଯେଉଁମାନେ ଆମ କର୍ମୀମାନେ ଖାଇବା ରୋଷେଇ ହେଇଥିଲା। ତ ମହିଳା ପୋଲିସକୁ ମାରିଛନ୍ତି, ମହିଳା ଝିଅମାନଙ୍କୁ ମାରିଛନ୍ତି ବିଜେଡ଼ିର ଗୁଣ୍ଡା ପୋଲିସ ମାନେ। ତ ଇଏ ଗୋଟେ ଗଣତନ୍ତ୍ର ଉପାୟରେ ନବୀନ ବାବୁ ଏତେ ଭୟଭୀତ କ'ଣ ପାଇଁ? ଛାତ୍ରମାନଙ୍କୁ ଆକ୍ରୋଶ ଏତେ ଭୟଭୀତ, ବିରୋଧୀମାନଙ୍କୁ ଏତେ ଭୟଭୀତ କ'ଣ ପାଇଁ ନବୀନ ବାବୁ? ଏଇଟା ଡର। ମୁଁ କହି ରଖିବାକୁ ଚାହେଁ, ସେମାନେ ଯେଉଁ ସିଷ୍ଟମଟି କରିଛନ୍ତି, ପୋଲିସକୁ ଲଗେଇକି ଦମନ ଲୀଳା ଚଲେଇଛନ୍ତି, ସେମାନେ ଭୁଲି ଯାଉଛନ୍ତି ଏହା 125 ବର୍ଷର ଦଳ। ଆମେ କଂଗ୍ରେସ ଦଳ ଶିଖିଛି, କଂଗ୍ରେସ ଦଳ ଇତିହାସ ଅଛି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ କଥାକୁ ରଖୁ। ୟା ପୂର୍ବରୁ ବି ଆପଣ ଦେଖିଥିବେ ନବୀନ ନିବାସ ଘେରାଉ କରୁଛୁ, ବାରମ୍ବାର ନମିତା ମେହେର ଇସ୍ୟୁରେ ଆମେ କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଛୁ। ଆପଣ କେବେ ବି ଦେଖିଛନ୍ତି କି କଂଗ୍ରେସ କର୍ମୀ ଭାୟୋଲେନ୍ସ କ୍ରିଏଟ୍ କରିବା? କେବେ ସେମାନେ କରନ୍ତି ନାହିଁ।
ନିହାର ବାବୁ, ଗୋଟିଏ କଥା, ଦଳ ବର୍ଣ୍ଣ ଏକୁ ଭୁଲି ଯାଆନ୍ତୁ, ଗୋଟିଏ ଜିନିଷ ହେଉଛି ଆପଣ ପ୍ରସଙ୍ଗ ଥିଲା ମମିତା ପ୍ରସଙ୍ଗ, ଯେଉଁଟାକି ନ୍ୟାୟ ପାଇଁ ବିଜେପି ବି ଲଢ଼ୁଛି, ଆପଣ ବି ଲଢ଼ୁଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଏଇଆ ଯେ ଯେତେବେଳେ ସେଇ ନ୍ୟାୟ ପାଇଁ ଆପଣ ଆବାଜ ଉଠାଉଛନ୍ତି, ଆପଣଙ୍କୁ ଏମିତି ପୋଲିସ ଏତେ ଟାର୍ଗେଟ୍ କରିବାର ଉଦ୍ଦେଶ୍ୟ କ'ଣ ହେଇପାରେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଆପଣ ଓଡ଼ିଶା ପୋଲିସକୁ ଆପଣ ଯଦି ଖାଲି ପୋଲିସ କହିବେ ତାହେଲେ ସମଗ୍ର ଦେଶର ଥିବା ପୋଲିସ ପାଇଁ ଅପମାନ ହେଇଯିବ। ଓଡ଼ିଶା ପୋଲିସ କେବଳ ବିଜୁ ଜନତା ଦଳର ଗୁଣ୍ଡା। ଆପଣ ମାଟିଆ ବର୍ଦ୍ଦିବାଲା ଗୁଣ୍ଡା ତାଙ୍କୁ କହିପାରିବେ। ଏଠି ଯେଉଁମାନେ ଆସି ମାରୁଥିଲେ ସେମାନେ ଗୁଣ୍ଡା ହିଁ ତ କୁହାଯାଏ। ଗୁଣ୍ଡା ନ ହୋଇଥିଲେ ଆପଣ ମୋତେ କୁହନ୍ତୁ, ଗୋଟେ ଆନ୍ଦୋଳନ ଚାଲିଛି, ପୋଲିସର ଅଛି, ତାକୁ ଆପଣ ଅଟକେଇ ପାରିବେ। କିନ୍ତୁ କେଉଁଠି ଆପଣ ଦେଖିଥିଲେ ରାଜ୍ୟ ଦେଶ ସାରା ଗୋଟେ ପାର୍ଟି ଅଫିସ୍ ଭିତରେ ବସିକି, ଗୋଟେ ନ୍ୟାସନାଲ୍ ପାର୍ଟି ଅଫିସ୍ ଭିତରେ ବସିକି ମାରୁଛନ୍ତି? ତାମାନେ ଏଇଟା ଗୁଣ୍ଡାମି ତ କୁହାଯାଏ। ଗୁଣ୍ଡାମାନେ ହିଁ ଏମିତି କରନ୍ତି। ପୋଲିସ କ'ଣ ଏମିତି କରେ? ପୋଲିସ ସୁରକ୍ଷା ଦିଏ, ପୋଲିସ କେବେ ମାରେନି। ଏଟା ବିଜେଡ଼ିର ଗୁଣ୍ଡା ଏମାନେ, ସେ ପାଇଁ ଗୁଣ୍ଡାମି କଲେ, ଆସି ବସି ମାରିଲେ, କଂଗ୍ରେସ ଭିତରେ ପଶିଲେ, ଗାଡ଼ି ଭାଙ୍ଗିଲେ, ଇଏ କରିଲେ, ଏଇଟା କିଏ କରନ୍ତି? ମାନେ ଆଣ୍ଟି ସୋସିଆଲିଷ୍ଟ ମାନେ କରନ୍ତି। ନର୍ମାଲ ଆମର 20 ଆହତ ନୁହେଁ, ଆମର ସିଭିୟରଲି ଆହତ ହେଇଛନ୍ତି 5ରୁ 10 ଜଣ, ଯେଉଁମାନଙ୍କର ମୁଣ୍ଡ ଫାଟି ଯାଇଛି, ଝିଅମାନଙ୍କ ହାତ ଭାଙ୍ଗି ଯାଇଛି।
କେତେ ଲୋକ ଆପଣଙ୍କର ଆହତ ହେଇଛନ୍ତି ପୋଲିସ ମାଡ଼ରେ?
କିନ୍ତୁ ବହୁତ ପିଲାଙ୍କୁ ମାଡ଼ ମରାଯାଇଛି, ଯେମିତିକି ଛାତ୍ର ଯୁବ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ କିରଣ ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ସେମାନେ, ତାର ଭିଜୁଆଲ୍ ବି ଅଛି, ଆପଣ ଦେଖିଥିବେ। ଆମ କାହା ହାତରେ ଲାଠି ନଥିଲା, ଆମ କାହା ହାତରେ ଟେକା ନଥିଲା, ଆମ ପାଖରେ ପଥର ନଥିଲା, ଆମେ କିଛି ଧରିନଥିଲୁ।
ଡିସିପି ଯେଉଁ କହୁଛନ୍ତି ଯେ ଢେଲା ମାଡ଼ କଲେ, ପଥର ମାଡ଼ କଲେ, ତାପରେ
ଆମେ ବି ଚାହୁଁଛୁ, ମୁଁ ଡିସିପିଙ୍କୁ ଏଇଠି ଆହ୍ୱାନ ଦେବାକୁ ଚାହୁଁଛି, ଆପଣ ଦୟାକରି ସିସିଟିଭି ଦେଖାନ୍ତୁ, ଗଣମାଧ୍ୟମ ସାମ୍ନାକୁ ନେଇକି ଆସନ୍ତୁ। କେଉଁ
କେଉଁ ସିସିଟିଭି କଥା କହୁଛନ୍ତି? ଯେଉଁ ସିସିଟିଭିକୁ ନେଇକି କମିଶନର ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛି ବୋଲି କହିକି ଲୋୟର ପିଏମ୍ସି ଖଞ୍ଜିଛି, ଆପଣ ଦାବି କରୁଛନ୍ତି ସେ ସିସିଟିଭି ଖୋଲାଯାଉ?
ହଁ, ମୁଁ ସେଇ ସିସିଟିଭି କୁଆଡ଼େ ଗଲା? ସେ ତ ଆମରି ପଇସା, ସେ ତ ଟ୍ୟାକ୍ସ ପଇସାର ସିସିଟିଭି। ସେ ସିସିଟିଭିକୁ ଯାଞ୍ଚ କରାଯାଉ, ମିଡ଼ିଆ ବାଲାଙ୍କଠୁ ଭିଜୁଆଲ୍ ନିଆଯାଉ, କେଉଁମାନେ ମାରିଛନ୍ତି। ଯଦି ଗୋଟିଏ କଂଗ୍ରେସ କର୍ମୀକୁ ଆପଣ ପଥର ମାରିବା ଦେଖିଥିବେ, ଗୋଟିଏ କଂଗ୍ରେସ କର୍ମୀକୁ, ତାହେଲେ କଂଗ୍ରେସ ଦଳ ଭୁଲ ମାଗିବ। ଆଉ ଯଦି ସେମାନଙ୍କୁ ଆମକୁ ମାରିବା, ଆମେ ଭିଜୁଆଲ୍ ଦେଖେଇବୁ। ପୋଲିସ ବାଲା ପଶିବା କଂଗ୍ରେସ ଭବନ ଭିତରେ, ଆପଣ ସମସ୍ତେ ଦେଖିଛନ୍ତି, ସେଇଟା ତାଙ୍କର ଭୁଲ। ସେ କଂଗ୍ରେସ ଭବନ ଭିତରେ।
ତ ଆପଣ କହୁଛନ୍ତି ସତ କହିକି ଆଜି ଆପଣ ପରିସ୍ଥିତି ଭୟଙ୍କର ହେଇଛି,
ହଁ, ଆମେ ଏବେ ବି କହୁଛୁ, ଆମେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲୁ, ବିରୋଧ ଆମେ କରିବୁ, ଏଇଟା ଆମ କାମ ଥିଲା, ଆମେ ବିରୋଧ କରିବୁ।
ଏଇ ମାଡ଼ ପରେ ଆଉ ଆଗକୁ ବଢ଼ିବେ,
ସେମାନେ ଆକ୍ଚୁଆଲି ବାଡ଼େଇକି ଭାବିଛନ୍ତି ଆମକୁ ଦମନ କରିଦେବେ, ସେ ଭାବିଛନ୍ତି ବାଡ଼େଇକି ଆମ ସ୍ୱରକୁ ଚାପିଦେବେ। ସେମାନେ ଜାଣିନାହାନ୍ତି। ସେମାନେ ଆକ୍ଚୁଆଲି କ'ଣ କଲେ, ଆପଣ ଦେଖିଥିବେ ଗୋଟେ ସୋସିଆଲ ମିଡ଼ିଆରେ ପୋକ୍ ଥାଏ, ପୋକ୍, ତାର ଗୋଟେ ପୋକ୍ ବ୍ୟାକ୍ ଥାଏ। ତ ସେମାନେ ପୋକ୍ କରିଛନ୍ତି, ତ ଆମେ ପୋକ୍ ବ୍ୟାକ୍ କରିବୁ।
ଆଗକୁ ବି ହେବ?
ଆଗକୁ ହେବନି, ସବୁଦିନ ନବୀନ ବାବୁଙ୍କୁ ଅଣ୍ଡା ଖୁଆଇବୁ, ସବୁଦିନ ସବୁଦିନ ନବୀନ ବାବୁ ଅଣ୍ଡା ଖାଇବେ।
ଏତେ ମାତ୍ରାରେ ଅଣ୍ଡା ବର୍ତ୍ତମାନ ତ ବନ୍ଦ ହେଇଗଲାଣି, ଏତେ ମାତ୍ରା ଅଣ୍ଡା କେଉଁଠୁ ଆଣିବେ ଆପଣ?
ସରକାରଙ୍କ ପାଖରେ ଅଣ୍ଡା ଯଦି ନାହିଁ, ତାହେଲେ ସେ ଯେଉଁ ଦେଉଛନ୍ତି ନେଇକି, ସେ ଯେଉଁ ସ୍କୁଲରେ ଅଙ୍ଗନବାଡ଼ିରେ ଅଣ୍ଡା ଦେଇକି ବିକୁଛନ୍ତି, ସେଠି ବିକ୍ରି ଚାଲିଛି ଅଣ୍ଡାର, ଅଣ୍ଡା ପାଇଁ ବି ଗୋଟେ ଚଲେଇଲେଣି ଯାତ୍ରା।
ନାଇଁ, ଏଇ ଯେଉଁ ଲଢ଼େଇଟା ଆପଣ ଆଜି ଯେଉଁ ଏତେ ବିଶାଳ ଆକାରରେ ଯେଉଁ ଲଢ଼େଇଟା, ଏ ଲଢ଼େଇଟା ଏଇ ଯେଉଁ ଘଟଣା ପରଠୁ ପରେ ଯାହା ବି ହେଲେ ଗୋଟେ ଦଳୀୟ କାର୍ଯ୍ୟାଳୟ ପଶି ପୋଲିସ ଆକ୍ରମଣ କରିବା ପରେ ସେ ଜୋଶଟା ଆହୁରି ଅଧିକ ଆସିବ ନା କମିଯିବ ବୋଲି ଭାବୁଛନ୍ତି?
ଆମେ ଡିସିପି ଆମକୁ, ଆମେ ରାସ୍ତା ରୋକ କରିଥିଲୁ, ଡିସିପି ଆମକୁ 24 ଘଣ୍ଟାର ସମୟ ନେଇଛନ୍ତି। ଯେଉଁ ଅଧିକାରୀମାନେ ପରମିସନ୍ ଦେଇଥିଲେ, ଯେଉଁ ଅଧିକାରୀମାନେ କହିଥିଲେ ପଶିବା ପାଇଁ, ସେମାନେ ଆପଣ ଦେଖିଥିବେ ଯେତେବେଳେ ୟାର ପ୍ରୋଗ୍ରାମ ହୁଏ, ପୁରୁଣା ହୁଏ, ପୋଲିସ ସିସିଟିଭି ଖୋଜେ ଆଉ ରାଉଣ୍ଡ ମାରି ସେମାନଙ୍କୁ ନେଇ ଆରେଷ୍ଟ କରେ। ତ ଆମେ ବି ସେମ୍ ହିଁ ଚାହୁଁଛୁ, ପୋଲିସ ପୁଣି ସିସିଟିଭି ଦେଖୁ ଆଉ କେଉଁ ପୋଲିସର ବନ୍ଧୁମାନେ ୟା ଭିତରେ ପଶେ ତାଙ୍କୁ ରାଉଣ୍ଡ ମାରିଦେଉ।
ତାହେଲେ ପୋଲିସ କ'ଣ ମିଛ କହୁଛି ଯେ ପୋଲିସ ଉପରେ ଯେଉଁ କହୁଛି ଢେଲା ମାଡ଼ ହେଉଛି, ପୋଲିସ ମିଛ କହୁଛି?
ଡେଫିନେଟଲି ମିଛ କହୁଛନ୍ତି, ସେ କାଲିର କଥାଟାକୁ ବର୍ଣ୍ଣନା କରୁଛନ୍ତି। ସେମାନେ ଆଉ କ'ଣ କହିପାରିବେ? ସେମାନେ ଏଇଆ ହିଁ ଚାହାନ୍ତି ଯେ ଦେଖନ୍ତୁ, ଆମ ପ୍ରୋଗ୍ରାମ ପାଇଁ ଆମେ ପୂର୍ବରୁ ଆଲୋଚନା କରୁଛୁ, ମିଡ଼ିଆରେ କହିଛୁ। ଆଜି ହଠାତ୍ କିଛି ଗୋଟେ ପ୍ରୋଗ୍ରାମ ବାହାନାରେ ସେ ଜାଗାକୁ ବନ୍ଦ କରିଦିଆଗଲା। ଆପଣ ଦେଖିଥିବେ, ଅଲଗା ଦଳ ଅଲଗା ଜାଗାରେ ଗୋଟେ ପ୍ରୋଗ୍ରାମ କରିଦିଆଗଲା। ସେ ଗୋଟେ ବି ଟିମ୍ ବିଜେଡ଼ିର ଯେଉଁମାନେ ପ୍ରୋଗ୍ରାମ କରୁଥିଲେ, କ'ଣ ପ୍ରୋଗ୍ରାମ କରିଦେଇକି ଭଣ୍ଡୁର କରିବାକୁ ଚେଷ୍ଟା କଲେ। ତଥାପି ଆସିକି ରାଜ୍ୟ ସାରାର ପିଲା ପହଞ୍ଚିଲେ, ଆମେ ପ୍ରୋଗ୍ରାମକୁ ଆରମ୍ଭ କଲୁ। ସେମାନେ ଭାବିଥିଲେ ଆମେ କିଛି ଭାଇଲେନ୍ସ କ୍ରିଏଟ୍ କରିବୁ, କିନ୍ତୁ ଆମେ ସେଇଟା କଲୁ ନାହିଁ, କାରଣ ଆମେ ଗଣତାନ୍ତ୍ରିକ ଉପରେ ବିଶ୍ୱାସ କରୁ। ଆମେ ଅଣ୍ଡା ମାରିଲୁ, ପଥର, ଟମାଟୋ ମାରିଛୁ, ପଥର ଆମେ ମାରିନୁ। ଆମ ହାତରେ କାହା ହାତରେ ଗୋଟିଏ ଲୋକକୁ ଦେଖେଇଦେବୁ। ମୁଁ ଆପଣଙ୍କୁ ଓପେନ୍ ଚ୍ୟାଲେଞ୍ଜ ଦେଉଛି କମିଶନର ପୋଲିସକୁ, ଗୋଟିଏ ପଥର ଦେଖାନ୍ତୁ କି ଆମେ ମାରିଛୁ। ଆମ ହାତରେ ଥିବା ଗୋଟିଏ ପଥର କାହା ହାତରେ ଅଛି, ଆପଣ ଦେଖାନ୍ତୁ।
ଦର୍ଶକ ବନ୍ଧୁ, ଇଏ ଯେଉଁ ପୁରା ଘଟଣା ଆପଣ ଶୁଣୁଥିଲେ ଯେ ସେମାନେ ସେଇ ଆୱାଜ ଉଠାଇବାକୁ ଚାହୁଁଥିଲେ ଯେଉଁ ଆୱାଜକୁ ଚାପି ଦିଆଯାଉଛି, ସେମାନେ ସେଇ ପ୍ରତିବାଦ କରିବାକୁ ଚାହୁଁଥିଲେ ଯେଉଁ ପ୍ରତିବାଦର ବାଟ ହୁଡ଼ୁଛି। ସିଧା ମମିତା ମେହେର ପ୍ରସଙ୍ଗକୁ ନେଇକି ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା, ଏ ପ୍ରସଙ୍ଗ ଯେ କଂଗ୍ରେସ କେବଳ ଓହ୍ଲାଇଛି ତା ନୁହେଁ, ଏହା ପୂର୍ବରୁ ତ ବିଜେପି ଓହ୍ଲାଇଥିଲା। କିନ୍ତୁ ଫରକ ଏତିକି ଥିଲା ଯେ ବିଜେପିକୁ ଲାଠିଚାର୍ଜ କରାଗଲା, ପରବର୍ତ୍ତୀ ସମୟରେ କଂଗ୍ରେସକୁ ଲାଠିଚାର୍ଜ କରାଗଲା। ଲାଠିଚାର୍ଜ କରିବାକୁ ଯଦିଓ ଯେତିକି ଗୁରୁତର ନୁହଁ, ତାଠୁ ସଙ୍ଗୀନ ହେଉଛି ଯେ କାର୍ଯ୍ୟାଳୟ ଭିତରେ ପଶିକି ପୋଲିସ ମାଡ଼ ମାରିବା ଘଟଣା। ତ ଏହା କ'ଣ ପ୍ରମାଣ କରିବାକୁ ଚାହୁଁଛି ଯେ ସତ କହୁଥିବା ଲୋକର ତଣ୍ଟିକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି, ନା ସତ କହିଲେ ପରିସ୍ଥିତିକୁ ଆହୁରି ଭୟଙ୍କର କରିବା ପାଇଁ ଇଏ ଗୋଟେ ଚେତାବନୀ ଦିଆଯାଉଛି?